ସମସ୍ତ କୁନି କୁନି ଭଉଣୀମାନଙ୍କୁ ଆଉ ଆମର ଯେଉଁମାନେ ଅଛନ୍ତି ଶିକ୍ଷୟିତ୍ରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ତାଙ୍କର ଯେ ସପୋର୍ଟରେ ଆଜି ଏ ପ୍ରୋଗ୍ରାମଟା ସମ୍ପାଦନା ସୁନ୍ଦର ଭାବରେ ହେଇପାରୁଛି। ଏମାନେ ଦେଖନ୍ତୁ, ଏ ଯେଉଁ ବସୁଛନ୍ତି ଆମର ଛୋଟ ଛୋଟ ଭଉଣୀମାନେ, ବ୍ଲଡ଼ ଅଲରେଡ଼ି ସେ ଦେଇସାରିଛନ୍ତି ତାଙ୍କ ସ୍ୱ ଇଚ୍ଛାରେ। ଆମେ କୌଣସି ତାଙ୍କୁ କନଭିନ୍ସ କିଛି ନ ବୁଝିବା ସତ୍ତ୍ୱେ ସେମାନେ ଏତେ ସଚେତନ, ଆପଣ ବିଶ୍ୱାସ କରିପାରିବେନି, ଏତେ କମ୍ ଏଜରୁ ସେମାନେ ଯାଇକିନି ଆମ କାଉଣ୍ଟର ପାଖରେ ଫର୍ମ ଫିଲ୍ଅପ୍ କରିଥିଲେ ଏବଂ ବ୍ଲଡ଼ ଦେଇକିନି ଆସୁଛନ୍ତି।
ଆସନ୍ତୁ, ପଚାରିବା।
ମୁଁ ଆଉ ଜଣେ ଆମ ମ୍ୟାଡ଼ାମ୍ ଦେଇଛନ୍ତି, ବହୁତ ଡେଡିକେଟେଡ୍, ତାଙ୍କୁ ଆମେ କିଛି କମ୍ୟୁନିକେଟ୍ ନଥିଲୁ, କିନ୍ତୁ ସେ ପଚାରି ବୁଝି କୋଉଠି ବ୍ଲଡ଼ କ୍ୟାମ୍ପ ହେଉଛି, ବ୍ଲଡ଼ ଦେବିଲି। ସେ ଏତେ ସଚେତନ ଆଜିକା ଡେଟ୍ରେ ବ୍ଲଡ଼ ଦେଇଛନ୍ତି।
କଣ କେମିତି?
ମୁଁ ମ୍ୟାଡ଼ାମକୁ ପଚାରିବି, ଆପଣଙ୍କୁ କେମିତି ଲାଗୁଛି ଆଉ ମେସେଜ ଦିଅନ୍ତୁ ପିଲାମାନେ।
ଠିଆ ହୁଅ, ଠିଆ ହୁଅ।
ବ୍ଲଡ଼ ଦେଲେ କ'ଣ କୁହନ୍ତୁ, ଯାହା ବି ଆପଣଙ୍କ ଇଏ କୁହନ୍ତୁ।
ପଛରେ।
ବହୁତ ଆଜି ମାନେ ଫାର୍ଷ୍ଟ ଟାଇମ୍ ବ୍ଲଡ଼ ଦେଇକି ମୁଁ ବହୁତ ଖୁସି। ମାନେ ମୁଁ ସମସ୍ତଙ୍କଠୁ ଶୁଣୁଥିଲି ଯେ ବ୍ଲଡ଼ ଦେଲେ ମୁଣ୍ଡ ବୁଲେଇ ହେବ, ଏମିତି ପଡ଼ିଯିବ, କିନ୍ତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଡ଼ ମାନେ ମୁଁ ନିଜକୁ ବହୁତ ଗର୍ବ ମନେ କରୁଛି ଏବଂ ବ୍ଲଡ଼ ଦେଇକି ମୁଁ ବହୁତ ଖୁସି ବି ଅଛି।
ଆଖିରେ ବସ। ଥାଉ, ଥାଉ।
ଆଉ ସମସ୍ତଙ୍କୁ ମୋର ଏତିକି କହିବି ଯେ ବ୍ଲଡ଼ ନିଶ୍ଚିନ୍ତ ଦିଅନ୍ତୁ ଏବଂ ବ୍ଲଡ଼ ଦେଲେ ଆଉ ଅନ୍ୟମାନଙ୍କର ଜୀବନ ବଞ୍ଚିପାରିବ ଏବଂ ଆମର ବି ନିଜ ପରିବାର ବି କିଛି ଅସୁବିଧା ହେଲେ ଆମେ ବି ବ୍ଲଡ଼ ଆରାମସେ ପାଇପାରିବା, କିଛି ଅସୁବିଧା ହେଇପାରିବ।
ଖାଲି ଆମେ ଯେ ମାଗୁଛୁ, ବ୍ଲଡ଼ ଥିଲେ ସିନା ମିଳିବ, ଆମେ ତ ଦେଇନୁ ନା।
ଆଉ ମୁଁ ଏତିକି କହୁଛି।
ଠିକ୍।
Thank you madam, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ୍ ଆଜି ଯେଉଁ କଥା ରଖିଲେ, ଏଥିରେ ମୁଁ ଭାବୁଛି ଆଗାମୀ ଦିନରେ ଯୁବପିଢ଼ି, ଆମର ଯେଉଁ କୁନି କୁନି ପିଲାମାନେ ଅଛନ୍ତି, ଭାଇ ଭଉଣୀମାନେ, ସେମାନେ ବହୁତ ଇନ୍ସପାୟାର ହେବେ ମୋର ଇଚ୍ଛା। ତେଣୁକରି ମୁଁ ଆମର ଯିବି, ଆମର ଯେଉଁ ଛୋଟ ଛୋଟ କୁନି ଭଉଣୀ ବସିଛନ୍ତି, ଇଏ ବ୍ଲଡ଼ ଦେଇଥିଲେ, ତାଙ୍କୁ କିଛି ପଚାରିବି, ସେ ଆଜି କିଛି କହିବେ। ବ୍ଲଡ଼ ଦେଲା ପରେ କେମିତି ଲାଗୁଛି, କ'ଣ କେମିତି ଫିଲିଙ୍ଗସ୍ ଥିଲା, କୁହନ୍ତୁ ପ୍ଲିଜ୍।
ବ୍ଲଡ଼ ଦେଲା ପରେ ବହୁତ ଭଲ ଲାଗୁଛି। ମୋ ବ୍ଲଡ଼ ଦ୍ୱାରା ଯଦି ଦୁଇ ତିନି ଜଣଙ୍କ ଜୀବନ ବଞ୍ଚାଉଛି, ତାହେଲେ ମୋ ପାଇଁ ସେଇଟା ଗର୍ବର କଥା ହେବ। ମୁଁ ବହୁତ ବ୍ଲଡ଼ ଦେଇକି ନିଜକୁ ଗର୍ବ ଅନୁଭବ କରୁଛି।
କଲେଜ ନାଁଟା କୁହ।
ବାଙ୍କି ଅଟୋନମସ୍ କଲେଜର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ପଡ଼ିଛି। ତ ମୁଁ ବ୍ଲଡ଼ ଦେଇକି ନିଜକୁ ବହୁତ ଗର୍ବ ଅନୁଭବ କରୁଛି।
ବହୁତ ଖୁସି।
ଏବଂ ସମସ୍ତଙ୍କୁ କହୁଛି ଯେ ବ୍ଲଡ଼ ଦେବାଟା କିଛି ଖରାପ କଥା ନୁହେଁ।
ଆପଣମାନେ ସମସ୍ତେ ଦିଅନ୍ତୁ।
ଆପଣମାନେ ସମସ୍ତେ ବ୍ଲଡ଼ ଦେଇକି କାହାର ଜୀବନ ବଞ୍ଚେଇ ପାରିବେ, ଆପଣଙ୍କର ଏଇଟା ଗୋଟେ ମାନେ ନିଜର ଗୋଟେ କ୍ରେଡ଼ିଟ୍ ହେଇପାରିବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣ ସମସ୍ତେ ବ୍ଲଡ଼ ଦିଅନ୍ତୁ।
ଠିକ୍ ଅଛି। ଆଉ ଜଣେ ପାଖରେ କୁନି ଭଉଣୀ ବସିଛନ୍ତି, ସିଏ ବି ଦେଇଥିଲେ, ସିଏ କିଛି କହିବେ, ମୁଁ ତାଙ୍କୁ କହିବି, କୁହନ୍ତୁ।
ସେ
ନିଜକୁ ଆଜି ଧନ୍ୟ ମନେ କରୁଛି ଯେ ଆଜିକା ଡେଟ୍ରେ ବି ରକ୍ତଦାନ ଭଳି କିଛି ଇଏ ଅଛି, ଆୟୋଜନ ଅଛି। ତ ସବୁବେଳେ ଏମିତି ହଉ, ସବୁବେଳେ ଏମିତି ହଉ ଯେ ମୁଁ ସବୁଠି ଦେବାକୁ ଚେଷ୍ଟା କରିବି। ମୁଁ ଆଜି ଇଚ୍ଛା ଥିଲା ଆଉ ଗୋଟେ ବଟଲ ଦେବାକୁ। ନିଜକୁ ଗର୍ବ ଅନୁଭବ କରୁଛି ରକ୍ତଦାନ କିଛି ଏମିତି ଇଏ ଅଛି।
ଆମ କଲେଜରେ ହେଉଛି, କଲେଜ ନାଁଟା କୁହ।
ମୋ କଲେଜ ନେମ୍ ହେଇଛି ବାଙ୍କି ଅଟୋନମସ୍ କଲେଜ। ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏଠି ମୋର।
Thank you. ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ବାଙ୍କିର ଯେତେ ଷ୍ଟୁଡେଣ୍ଟମାନଙ୍କୁ, ସେମାନେ ଏତେ ଆୱାରନେସ୍ ଆଉ ଏତେ କନସିୟସ୍, ସେମାନେ ସବୁ ସ୍ୱଇଚ୍ଛାରେ ବ୍ଲଡ଼ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ।
ଏଇ ଝିଅ।
ଆଉ ଜଣେ ଆମର ରହିଲେ କୁନି ଭଉଣୀ, ତାଙ୍କୁ କିଛି ପଚରା ହେଇନି, ସେ ତା ମତ ରଖିବେ। ଆଜି କେମିତି କ'ଣ ଲାଗିଲା ବ୍ଲଡ଼ ଦେଲା ପରେ? ବ୍ଲଡ଼ ଡୋନର କ୍ୟାମ୍ପ ଯୋଉଟା ବର ବେଶରେ ପିନ୍ଧନ୍ତି, ଖୁସି ଲାଗେ, ସେଇଟା ସେ ଆଜି ପିନ୍ଧିଛନ୍ତି, ତାଙ୍କୁ କେତେ ଖୁସି ଲାଗୁଛି, ବ୍ଲଡ଼ ଦେବାର କ'ଣ ମାହାତ୍ମ୍ୟ, ସେ ଆଜି କିଛି କହିବେ।
ମୁଁ ରାଣୀ ସୁଜନେଇ ମହାବିଦ୍ୟାଳୟର ଛାତ୍ରୀ, ପ୍ଲସ୍ ଫାଇନାଲ ଇୟର।
ବଡ଼
ଆଉ ଆମ କଲେଜରେ ଆଜି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଉଛି, ମୁଁ ବହୁତ ଖୁସି ଅଛି। ମୁଁ ଦୁଇଥର ଦେଇସାରିଲିଣି। ଆପଣମାନଙ୍କୁ କହୁଛି, ଆପଣ ଦୁଇଥର ଦିଅନ୍ତୁ ଆଉ ଆଉ କାହା ଜୀବନ ବଞ୍ଚାନ୍ତୁ।
ବହୁତ ଧନ୍ୟବାଦ। ଦେଖିଲେ କୁନି ଭଉଣୀ କେମିତି ମେସେଜଟା ଦେଲେ, ସିଏ ଦେବା ସହିତ ସେ ଇନ୍ସପାୟାର କରୁଛନ୍ତି ଆଉ କିଛି ଜଣଙ୍କୁ ଯେ ଆଉ ଦୁଇ ଜଣ ଦିଅନ୍ତୁ। ମାନେ ଆଜିକା ଡେଟ୍ରେ ସେ କେତେ ମାନେ ସଚେତନ ଅଛନ୍ତି ବ୍ଲଡ଼ ପାଇଁ ମାନେ କହିଲେ। ଠିକ୍ ଅଛି କି ମୁଁ ଏବେ ଯିବି ଆମର ଯେଉଁମାନେ ଶିକ୍ଷୟିତ୍ରୀ, ଯେଉଁମାନେ ପିଲାମାନଙ୍କୁ କିଛି ଦିଅନ୍ତି, ସେ କିଛି କଥା ରଖିବେ ବ୍ଲଡ଼ ଉପରେ। ପିଲାମାନେ ମ୍ୟାଡ଼ାମ୍, କିଛି ପ୍ଲିଜ୍ କହିବେ ବ୍ଲଡ଼ ଉପରେ, କିଛି ପିଲାମାନଙ୍କୁ ଇନ୍ସପାୟାର କରିବେ, ଯୁବପିଢ଼ିମାନେ କ'ଣ କରିବେ, କେମିତି କ'ଣ ବ୍ଲଡ଼ ଦେଲେ କ'ଣ ଫାଇଦା, କ'ଣ କେତେ ସୁବିଧା ସୁବିଧା, ପ୍ଲିଜ୍ କିଛି କୁହନ୍ତୁ।
ବ୍ଲଡ଼ ଦେବାଟା ସବୁଠୁ ମହତ୍ କାମ। ବ୍ଲଡ଼ ଦେବା ଦ୍ୱାରା ହିଁ ବହୁତ ରୋଗୀ ସେମାନେ ତାଙ୍କର ଇଏ ହେବ, ମାନେ ସେମାନେ ରୋଗୀ ଯେଉଁମାନେ, ସେମାନେ ସେଥିରୁ ସୁସ୍ଥ ହେବେ, ହେଲା। ତେଣୁ ଏଇଟା ସବୁ ଲୋକ ଦେବା ଉଚିତ। ଆଉ ଏଇଟା ତ ଗୋଟେ ମହତ୍ କାମ, ଏଇଟା ତ ନିହାତି ଦେବା ଉଚିତ। ସେଇଟା ସବୁ କନସିୟସନେସ୍ କ୍ରିଏଟ୍ କରିବା ଉଚିତ। ଯେଉଁମାନେ ଜାଣିନାହାନ୍ତି, ଗାଁ ଗହଳିରେ ଏଇଟା ପ୍ରଚାର କରିବା ଉଚିତ ଯେ ଦିଅନ୍ତୁ, କାରଣ ଆମର ଥାଲାସେମିଆ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ନିହାତି ଦରକାର। ତେଣୁ ସମସ୍ତଙ୍କୁ ଏଇଟା କରନ୍ତୁ, ଯୁବବର୍ଗମାନେ ଅଧିକରୁ ଅଧିକ ବ୍ଲଡ଼ ଦିଅନ୍ତୁ, ଯେଉଁଟାକି ଆମ ସୋସାଇଟି।
Thank you, madam.